ଇରାନ ରାଷ୍ଟ୍ରପତି ଡକ୍ଟର ମାସୁଦ ପେଜେସ୍କିଆନଙ୍କ ସହ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ବର୍ତ୍ତମାନ ବଢ଼ୁଥିବା ଉତ୍ତେଜନା, ସାଧାରଣ ଜୀବନହାନି ଏବଂ ଭିତ୍ତିଭୂମିର କ୍ଷୟକ୍ଷତି ନେଇ ସେ ଗଭୀର ଚିନ୍ତା ପ୍ରକଟ କରିଛନ୍ତି। ଭାରତୀୟ ନାଗରିକଙ୍କ ସୁରକ୍ଷା ସହିତ ପରିବହନ ଏବଂ ଶକ୍ତି ଯୋଗାଣରେ ଯେପରି କୌଣସି ବାଧା ନ ଆସେ, ତାହା ଭାରତ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ପଷ୍ଟ କରିଛନ୍ତି ଯେ କେବଳ ଆଲୋଚନା ଓ କୂଟନୀତି ହିଁ ଶାନ୍ତି ଫେରାଇ ଆଣିପାରିବ। କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଭାବରେ ଇରାନ ରାଷ୍ଟ୍ରପତି ମାସୁଦ ପେଜେସ୍କିଆନଙ୍କ ସହ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯେଉଁଭଳି ଭାବରେ ଉତ୍ତେଜନା ଇଏ 14 ଦିନରେ ପହଞ୍ଚିଛି ମଧ୍ୟପ୍ରାଚ୍ୟର ଯୁଦ୍ଧକୁ ନେଇକି, ଏ ଆଲୋଚନାକୁ କିଭଳି ଦେଖୁଛନ୍ତି ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର?
ଦେଖନ୍ତୁ, ଏଇ ଆଲୋଚନା ନିଶ୍ଚିତ ଭାବରେ ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ପର୍ଟିକୁଲାରଲି ଯୁଦ୍ଧ ଚାଲୁ ରହିଛି ଏବଂ କେତେ ଦିନ ରହିବ ତା ଉପରେ ମଧ୍ୟ କୌଣସି ସର୍ଟେନିଟି ନାହିଁ। ଆଉ ପର୍ଟିକୁଲାରଲି ଷ୍ଟ୍ରେଟ୍ ଅଫ୍ ହରମୁଜକୁ ନେଇକରି ଯୋଉ ପ୍ରକାର ଉତ୍ତେଜନା ଚାଲୁ ରହିଛି ଏବଂ ସେଥିରେ ଅଏଲ ପ୍ରାଇସ୍ ଉପରେ ମଧ୍ୟ ଯୋଉ ପ୍ରଭାବ ପଡିଛି ଏବଂ ପର୍ଟିକୁଲାରଲି ଆମ ଭାରତ ମାନେ ସେଠୁ LNG, ଯୋଉ ଲିକ୍ୱିଫାଇଡ ନ୍ୟାଚୁରାଲ ଗ୍ୟାସ୍ ଆଉ ତୈଳ ଯୋଉ ଆମଦାନୀ କରେ ଷ୍ଟ୍ରେଟ୍ ଅଫ୍ ହରମୁଜ ନେଇକରି, ସେଠାରେ ବ୍ଲକେଡ୍ ମଧ୍ୟ ଚାଲିଛି। ୟା ପୂର୍ବରୁ ମଧ୍ୟ ଆମେ ଖବର ପାଇଥିଲେ ଯେ ଆମର ଏକ୍ସଟର୍ନାଲ ଆଫେୟାର୍ସ ମିନିଷ୍ଟରଙ୍କର ଇଣ୍ଟରଫିୟରେନ୍ସ ଫଳରେ ଦିଟା ଟ୍ୟାଙ୍କର ଭାରତକୁ ଆସୁଥିଲା, ମାନେ ଭାରତମୁଖୀ ଟ୍ୟାଙ୍କର ଯୋଉଥିରେ ତୈଳ ଲଦା ହେଇଥିଲା, ସେଇଟା ଭାରତରେ ଆସିକି ପହଞ୍ଚିଛି। ତେଣୁ ହୁଏତ ମୁଁ ନିଶ୍ଚିତ ଭାବରେ ଆଶା କରିବି ଯେ ଏଇଟା ମୁଖ୍ୟ ପ୍ରମୁଖ ବିଷୟ ହେଇଥିବ ଆଉ ମୋଦିଜୀଙ୍କ ଭିତରେ, ମୋଦିଜୀ ଏବଂ ପେଜେସ୍କିଆନଙ୍କ ଭିତରେ ଯୋଉ କଥାବାର୍ତ୍ତା ଯେ କେମିତି ଷ୍ଟ୍ରେଟ୍ ଅଫ୍ ହରମୁଜ ଭିତରେ ଯୋଉ ଜାହାଜ ମାନେ ଆସୁଛନ୍ତି ତାଙ୍କୁ କେମିତି ଆଲାଉ କରାଯିବ ବା କଣ ମୋଡାଲିଟିଜ ଫଲୋ କରାଯିବ। କାରଣ ଇରାନ ତରଫରୁ କୁହାଯାଇଛି ଯେ ସେମାନେ କେବଳ ଇସ୍ରାଏଲ ଏବଂ USA ଏବଂ ତାର ଆଲାଇଜ ବା ତାଙ୍କର ଇଣ୍ଟରେଷ୍ଟକୁ ସର୍ଭ କରୁଥିବା ଜାହାଜକୁ ଛାଡିକିରି ବାକି ଅନ୍ୟମାନଙ୍କୁ ସେ ଷ୍ଟ୍ରେଟ୍ ଅଫ୍ ହରମୁଜ ୟୁଜ କରିବାରେ ସେମାନଙ୍କର କୌଣସି ଆପତ୍ତି ନାହିଁ। ତେଣୁ ମୋଷ୍ଟ ଉପରେ ଆଶା କରାଯାଏ ଯେ ଅନ୍ତତଃ ଏଇ ନେଇକରି କଥାବାର୍ତ୍ତା ହେଇଥିବେ ଯେ କୌଣସି ପ୍ରକାର ଯୋଉ ଭାରତ ମୁଖୀ ଜାହାଜ ସବୁ ଯୋଉମାନେ ତୈଳ ନେଇକରି ମିଡିଲ ଇଷ୍ଟରୁ ଆସୁଛନ୍ତି, ସେମାନଙ୍କୁ ଅନ୍ତତଃ ଆଲାଉ କରାଯାଉ ବୋଲି, କୋଉ ପ୍ରକାର ୱେରେ ତାଙ୍କୁ ସେଫ୍ ପାସେଜ ମିଳିବ ତା ଉପରେ କଥାବାର୍ତ୍ତା।